ଦାବି କରୁଥିଲା ସଂଘ। 3 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା ସଂଘ। ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ମାଡ଼ର ପ୍ରତିବାଦ କରି ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ଏବଂ ଗତକାଲି ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଓଏଏସ୍ ସଂଘ ତରଫରୁ କୁହାଯାଇଛି। ଓଏଏସ୍ ସଂଘ 30 ତାରିଖରୁ ହିଁ କଲମଛାଡ଼ ଆନ୍ଦୋଳନ କରିଥିଲେ ଏବଂ ଏକଥା ବି ସୂଚାଇ ଦେଇଥିଲେ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ସାଧାରଣ କାର୍ଯ୍ୟାବଳୀ ନିଜର କରିବେ ନାହିଁ। କିନ୍ତୁ ଯଦି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି କିମ୍ବା କୌଣସି ଏମର୍ଜେନ୍ସି ପରିସ୍ଥିତିରେ ସେମାନଙ୍କୁ ଜଣାଯାଏ, ତାହେଲେ ସେମାନେ ସେଥିରେ ସହଯୋଗ କରିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ କଲମଛାଡ଼ ଆନ୍ଦୋଳନ ରହିବେ। ଏବଂ ଏହାର ପ୍ରଭାବ ସିଧାସଳଖ ଗ୍ରାଉଣ୍ଡ ଉପରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏବଂ ଯେତେବେଳେ ସେମାନଙ୍କୁ ରାଜସ୍ୱ ମନ୍ତ୍ରୀ ନିଜେ ନିବେଦନ କରିଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅପିଲ କରିଥିଲେ, ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ଗତକାଲି ରାତିରେ ଯେତେବେଳେ ଆତ୍ମସମର୍ପଣ କଲେ, ତାପରେ ପୋଲିସ ତାଙ୍କୁ ଗିରଫ କଲା। ଏ କଥା ଶୁଣିବା ପରେ ପ୍ରତିବାଦ କରୁଥିବା, ଦାବି ରଖୁଥିବା ଓଏଏସ୍ ସଂଘ ନିଜ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି।
ଯେଉଁ ଛୁଟିରେ ଥିଲୁ, ତେଣୁ ସେଇଟା ଗୋଟେ ପର୍ପୋଜ ପାଇଁ ଥିଲା, ସମସ୍ତେ ଆପଣ ଜାଣିଛନ୍ତି।
ଜନସାଧାରଣଙ୍କୁ କ'ଣ ଅପିଲ କରିବେ ସାର୍?
ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ କରିବୁ ଯେ ଆମେ ଆପଣଙ୍କୁ ସେବା ଯୋଗାଇ ଦେଇ ଆସୁଥିଲୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆପଣଙ୍କ ପ୍ରତି ଆମେ ପୁରା ସମ୍ବେଦନଶୀଳ। ଆପଣଙ୍କର ଯାହା କାର୍ଯ୍ୟ ଥିବ ଆମ ଦ୍ୱାରା ହେବାକୁ, ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ, ସୁରୁଖୁରୁରେ ଆଉ ୱିଥ୍ ସବୁ ସମ୍ବେଦନ ସହିତ ଆମେ ସେଟାକୁ ସୁଚାରୁ ରୂପେ ପାଳନ। ଆମେ ସରକାରୀ କର୍ମଚାରୀ ଏବଂ ଆମ ସରକାର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ପୁରା ବିଶ୍ୱାସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଯେଉଁ ଆକ୍ସନ୍ ନେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ, ଧନ୍ୟବାଦ ଦେଉଛୁ। ଏବଂ ଆମେ ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମେ ଆପଣଙ୍କର ଯେଉଁ ଆଶା ଓ ଭରସା ଆମ ଉପରେ ଅଛି, ଆମେ ସେ ଆଶା ଓ ଭରସା ନେଇକି କାମ କରିବୁ। ଦେଖନ୍ତୁ, ଆମେ ସର୍ଭିସ ଆସୋସିଏସନ୍ ଲୋକ, କୌଣସି ପଲିଟିକାଲ କଥାକୁ ବିଶ୍ୱାସ କରୁନି। ପଲିଟିକାଲ ଲୋକ କ'ଣ କହୁଛନ୍ତି ତା ଉପରେ ଆମେ ଏଠି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଡେପୁଟି ଚିଫ୍ ମିନିଷ୍ଟର ଯାଇଥିଲେ ବାଲେଶ୍ୱରରେ, ତାଙ୍କ ସହିତ ସମସ୍ତ ଓଏସ୍ ଅଫିସର ଥିଲେ। ଆପଣ ମୟୂରଭଞ୍ଜରେ ମଧ୍ୟ ଓଏସ୍ ଅଫିସର ଥିଲେ। ବୀରମହାରାଜପୁରରେ ଆମର ତହସିଲଦାର ଯାଇକରି ଫ୍ଲଡ୍ କଣ୍ଟ୍ରୋଲ କରୁଥିଲେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଅଫିସର ଯାଇକରି ଆମର ଫ୍ଲଡ୍ କଣ୍ଟ୍ରୋଲରେ ଆଜି କାମରେ ଥିଲେ। ଜଗନ୍ନାଥ ମନ୍ଦିରରେ ପାଖାପାଖି 100 ଅଫିସର ଆମର ପୁରା ଅହରହ କାମ କରୁଛନ୍ତି। କୌଣସି ଏମର୍ଜେନ୍ସି କାମରେ ଆମେ ବନ୍ଦ କରିନୁ, ଆଉ ବନ୍ଦ କରିବା ପ୍ରଶ୍ନ ବି ଉଠୁନି।
ଆଗକୁ ଆନ୍ଦୋଳନ ପୁରା ଆମେ ଏଠି କହିବା ଯେ କଲ ବର୍ତ୍ତମାନ କାର୍ଯ୍ୟ
ହଁ, ୟେସ୍, ଆମ ଆନ୍ଦୋଳନ କଲଅଫ୍ କରାହେଇଛି, ପ୍ରତ୍ୟାହୃତ ହେଲା ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ପ୍ରକାର ଗୋଟେ ମିସକମ୍ୟୁନିକେସନ୍ ରହିଥିଲା, ସେଇଟା ପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖିତ।
ଗିରଫଦାରୀ ଦାବିରେ ସମୂହ ଯେମିତି ଭାବରେ ଓଏଏସ୍ ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରାଯାଇଥିଲା, ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଗିରଫ ହେବା ପରେ ସେମାନେ ନିଜ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ପୁଣି ଥରେ କାମରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, 30 ତାରିଖରୁ ଯେଉଁ ଅଚଳାବସ୍ଥା ସାମ୍ନାକୁ ଆସିଥିଲା, ସମସ୍ତଙ୍କର ଟେନସନ ବଢ଼ିଯାଇଥିଲା କି ଗ୍ରାଉଣ୍ଡରେ ଯେଉଁ କାମ ଗୋରା ଓଏଏସ୍ ଅଫିସରଙ୍କ ଦ୍ୱାରା ହୋଇଥାଏ ସେ ସବୁ କାମ କେମିତି ହେବ। କାଲିଠାରୁ ସବୁକିଛି ଠିକ୍ଠାକ୍ ହେବ ବୋଲି ଆଶା କରାଯାଉଛି। ଗତକାଲି ରାତିର ସେ ଘଟଣା ପରେ ଆଜିଠାରୁ ସବୁକିଛି ଠିକ୍ଠାକ୍ ହେବ। ମାଡ଼ର ପ୍ରତିବାଦ କରିଥିଲା ଓଏଏସ୍ ସଂଘ ଏବଂ ପ୍ରତିବାଦ କରି କଲମ ଛାଡ଼ ଆନ୍ଦୋଳନ କରିଥିଲା। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ରହିଥିଲା, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ସାଧାରଣ କାମ, ନିଜର ଡେ ଟୁ ଡେ କାମ କିମ୍ବା ସରକାରୀ କାର୍ଯ୍ୟରେ ସହଯୋଗ କରିବେ ନାହିଁ, କିନ୍ତୁ ଏମର୍ଜେନ୍ସି କାମରୁ ମଧ୍ୟ ବାଦ ପଡ଼ିବେ ନାହିଁ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଓଏଏସ୍ ସଂଘ ପକ୍ଷରୁ ଯୋଉ ଆନ୍ଦୋଳନ କରାଯାଉଥିଲା ଏବଂ ତାଙ୍କର ଯୋଉ ପ୍ରମୁଖ ଦାବି ରହିଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ଏବଂ ଏ ନେଇକି ଯଦି କୁହାଯିବ ଯେ ସାରା ରାଜ୍ୟରେ ପାଖାପାଖି 2300 ଓଏଏସ୍ ଅଧିକାରୀ, ତା ସହିତ 1300 ଓଆରଏସ୍ ମାନେ ସମସ୍ତେ ଆନ୍ଦୋଳନରେ ଥିଲେ ଏବଂ ସେମାନେ ଯଦିଓ ବିଧିବଦ୍ଧ ଭାବରେ ସେମାନେ ଧାରଣା ଦେଇନଥିଲେ, କିନ୍ତୁ ସମୂହ ଛୁଟି ନେଇକି ସେମାନେ ଆନ୍ଦୋଳନ କରୁଥିଲେ। ଏବଂ ତା ଭିତରେ ଯଦି କୁହାଯିବ ଯେ ସଚିବାଳୟରେ ଯଦି କୁହାଯିବ 400 ଓଏଏସ୍ ଏବଂ ପୁରା ଭୁବନେଶ୍ୱରକୁ ଦେଖାଯିବ 600 ଓଏଏସ୍, ଏଭଳି ଭାବରେ ସମସ୍ତେ ଆନ୍ଦୋଳନରେ ଥିଲେ ଏବଂ କୌଣସି ପ୍ରକାର ସେମାନେ ସରକାରୀ କାର୍ଯ୍ୟ କରୁନଥିଲେ। କିନ୍ତୁ ସେମାନେ ତାଙ୍କ ପୂର୍ବ ଘୋଷଣା ମୁତାବକ ଯେ କୌଣସି ଜରୁରୀ କାର୍ଯ୍ୟ, ଯେହେତୁ ବନ୍ୟା ବାତ୍ୟା, ଜରୁରୀ କାର୍ଯ୍ୟରେ ସେମାନେ ନିୟୋଜିତ ହେଇକି କାର୍ଯ୍ୟ କରୁଥିଲେ ଏବଂ ସରକାରଙ୍କୁ ଯୋଉ ଅଲ୍ଟିମେଟମ ଦଉଥିଲେ ଯେ ଜଗନ୍ନାଥ ପ୍ରଧାନ ଗିରଫ ଦାବି। ଏବଂ ଲଗାତାର ଭାବେ ଦେଖିବେ ଯେ ସେମାନେ 3 ଦିନ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କଲେ।
ଏବଂ ତାପରେ ପୁନର୍ବାର ଆଉ ଏକ ମେମୋରାଣ୍ଡମ ଦେଲେ, ଯୋଉଥିରେ ପ୍ରଥମ ପଏଣ୍ଟ ରଖାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, କାରଣ ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ କିଙ୍ଗପିନ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ତେଣୁ ଏସବୁ ଭିତରେ ଯେହେତୁ ଗତକାଲି ରାତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ହାଜର କରିଥିଲା, ତାପରେ ସେ ତାଙ୍କୁ ଜେଲକୁ ପଠାଇ ଦେଇଛି ଏବଂ 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ସେ ରହିବ।
ବିଲକୁଲ, ଏବଂ ଏ ଘଟଣା ପରେ ଓଏସ୍ ସଂଘ ବର୍ତ୍ତମାନ ନିଜର ଯେଉଁ ଆନ୍ଦୋଳନ କରୁଥିଲା ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।